ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ଟ୍ରେଣ୍ଡରେ ଚାଲିଛି ମାଡ୍ରାସ ହାଇକୋର୍ଟର ଜଜମେଣ୍ଟ ଏବଂ ଆଲାହାବାଦ ହାଇକୋର୍ଟର ଜଜମେଣ୍ଟ। ଆପଣମାନେ ଦେଖିପାରୁଥିବେ, ଏଠି ଲେଖାଯାଇଛି ଯେଉଁ ଦୁଇ ହାଇକୋର୍ଟର ଡିସିସନ୍ ଯେଉଁ ଆସିଛି, ଯେଉଁଟାକି ଏବେ ଟ୍ରେଣ୍ଡରେ ଚାଲିଛି ଓଟିଇଟିକୁ ନେଇ, "Trend towards requiring the TET for promotional eligibility even for those teachers appointed before the 2011" ବା 2011 ପୂର୍ବ ବେଚ୍ ଟିଚର୍ସମାନଙ୍କ ପାଇଁ ମଧ୍ୟ ମେଣ୍ଡେଟ୍, ଯେଉଁଟାକି ଏବେ ଟ୍ରେଣ୍ଡରେ ଚାଲିଛି। ଟ୍ରେଣ୍ଡ କାହିଁକି କୁହାଯାଉଛି ନା ବହୁତ ଷ୍ଟେଟ୍ରେ ଏବେ ଆପଣଙ୍କର କେସ୍ ପେଣ୍ଡିଂ ହେଇକି ରହିଛି, ଜଜମେଣ୍ଟରେ ଚାଲିଛି। କିନ୍ତୁ ମାଡ୍ରାସ ଆଉ ଆଲାହାବାଦ ହାଇକୋର୍ଟର ଯେଉଁ ଜଜମେଣ୍ଟ ରହିଛି, ପୁରା ସାରା ସିଷ୍ଟମକୁ ହଲେଇକି ରଖିଦେଇଛି ଆପଣଙ୍କର ଟିଇଟିକୁ ନେଇ। ଓଡ଼ିଶାରେ ଟିଇଟିକୁ ନେଇ ଅଲରେଡ଼ି ଆପଣଙ୍କର School and Mass Education Department ତରଫରୁ ଲେଟର ମଧ୍ୟ ଗୋଟେ ଇସ୍ୟୁ ହେଇଥିଲା, ଯେଉଁମାନେ ଟିଇଟି ପାସ୍ କରିଛନ୍ତି, ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ, ତାଙ୍କୁ ପ୍ରମୋସନ୍ ଦିଆଯାଉ। କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ଷ୍ଟେ କରିଦିଆଗଲା କୋର୍ଟ କେସ୍ ନେଇ। କିନ୍ତୁ ଗୋଟେ ପ୍ରକାର ଦେଖିବାକୁ ଗଲେ ଶିକ୍ଷା ବିଭାଗ ମଧ୍ୟ ଚାହୁଁଛି ଯେ ଯେଉଁମାନେ ଟିଇଟି କରିଛନ୍ତି ତାଙ୍କୁ ପ୍ରମୋସନ୍ ଦିଆଯାଉ ବୋଲି, ନହେଲେ କାହିଁକି ଏଭଳି ଚିଠି କାଢ଼ିଛନ୍ତି? ନିଶ୍ଚିତ ଭାବେ ଷ୍ଟେ ତ ହେବା ଆବଶ୍ୟକତା ଥିଲା, କିନ୍ତୁ ଶିକ୍ଷା ବିଭାଗକୁ ମଧ୍ୟ ବୁଝେଇବାର ଆବଶ୍ୟକତା ରହିଛି ଯେ ଆପଣଙ୍କର ସଫିସିଏଣ୍ଟ ଡକୁମେଣ୍ଟ ଦେବାର ଅଛି ଯେ ଟିଇଟି କେଉଁ ବେଚ୍ ଠାରୁ ଲାଗୁ ହେବାର ଅଛି। କିନ୍ତୁ ମାଡ୍ରାସ ଆଉ ଆଲାହାବାଦ ହାଇକୋର୍ଟ ପରେ ଓଡ଼ିଶାରେ ଆପଣଙ୍କର କ'ଣ ରହିଛି ଡିଟେଲ୍ସ ଯେଉଁ ଓଟିଇଟି ପାଇଁ, ଯେ 2011 ଫେବୃଆରୀ 11 ପୂର୍ବରୁ ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଛନ୍ତି ତାଙ୍କୁ ଓଟିଇଟି ଦେବାକୁ ପଡ଼ିବ ନା ଏକ୍ଜାମ୍ପସନ୍ ରହିବ, ଏବଂ ସୁପ୍ରିମକୋର୍ଟର ଜଜମେଣ୍ଟ ଯେଉଁଟାକି ଭାଇଟାଲ ରୋଲ୍ ପ୍ଲେ କରିବ, ସୁପ୍ରିମକୋର୍ଟରୁ କ'ଣ ଜଜମେଣ୍ଟ ଆସୁଛି ପୁରା ଦେଶ ସାରାରେ ତାକୁ ଲାଗୁ କରାଯିବ ଏବଂ ତାକୁ ମଧ୍ୟ ଅପେକ୍ଷା କରାଯାଇଛି। ତେଣୁ ଆଜି ଆମେ ଏ ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା, ଓଡ଼ିଶାରେ ଆକ୍ଚୁଆଲି ପ୍ରକୃତରେ ଦେଖିବାକୁ ଗଲେ ଓଟିଇଟିର ଆବଶ୍ୟକତା କେଉଁ କ୍ଷେତ୍ରରେ ଥିଲା, ତା ଉପରେ ଡିଟେଲ୍ସ ଭିଡ଼ିଓରେ ଚର୍ଚ୍ଚା କରିବା ଏବଂ ତା ସହିତ ସଫିସିଏଣ୍ଟ ଡକୁମେଣ୍ଟସ୍ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଯେଉଁଥିରେ କି କ୍ଲିୟର କଟ୍ ହେଇଯିବେ, ଯେଉଁଟାକି ସୁପ୍ରିମକୋର୍ଟର ମେସେଜ ବା ଭାଇରାଲ ଯେଉଁ ହେଉଥିଲା ଆପଣଙ୍କର ପେପର କଟିଂ ବା ସ୍କ୍ରିନସଟ୍, ତ ତାର ସଫିସିଏଣ୍ଟ ଡାଟା କ'ଣ କହୁଛି ସେ ଇମେଜ, ତାକୁ ଆମେ ଡିଟେଲ୍ସ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କାହିଁକି ନା ସବସ୍କ୍ରାଇବ୍ କରିବା ପାଇଁ ଟଙ୍କାଟେ ବି ପଡ଼ୁନାହିଁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲେ ଆମେ ଆପଣମାନଙ୍କୁ ଏଇଭଳି ଇନଫର୍ମେସନ୍ ଦେବା ପାଇଁ ଯେଉଁ ଆପଣଙ୍କର ମୋଟିଭେସନ୍ ମିଳିବ ଆମକୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍, ଯେଉଁଟାକି ଘଣ୍ଟା ଚିହ୍ନ ରହିଛି, ତାକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଚାଲିଯିବ ଯେ ରଶ୍ମି ଟ୍ୟୁବ୍ରୁ ଭିଡ଼ିଓ ଅପଲୋଡ଼ ହେଲା, ଚାଲ ଦେଖିବା ବୋଲି। ତେଣୁ all notification bell icon press କରିବାକୁ ଭୁଲନ୍ତୁ ନାହିଁ। ଏବଂ ପୂର୍ବ ଭିଡ଼ିଓ ଯେଉଁ ଅପଲୋଡ଼ କରିଥିଲି, ସେଥିରେ ଆପଣମାନେ ରେକର୍ଡ଼ ସୃଷ୍ଟି କରିଛନ୍ତି। ହାଏଷ୍ଟ ସବସ୍କ୍ରାଇବର ଗେନ୍ ହେଇଛି, 1,16,000 ସବସ୍କ୍ରାଇବରରୁ 1,17,000 ସବସ୍କ୍ରାଇବରକୁ ପହଞ୍ଚିଛି। ତେଣୁ ମୁଁ ଆଶା କରୁଛି ଏ ଭିଡ଼ିଓରେ ବି ଆପଣମାନଙ୍କର ସେଭଳି ଭଲ ପାଇବା ଦିଅନ୍ତୁ ଏବଂ ସବସ୍କ୍ରାଇବର ବଢ଼ାନ୍ତୁ। ଡେରି ନକରି ଚାଲନ୍ତୁ, ଯେଉଁ ଟ୍ରେଣ୍ଡିଂ ଟପିକ୍ ରହିଛି ଟିଇଟି, ତ ଟିଇଟି ଉପରେ ଆଲୋଚନା କରିବା। As of now, Supreme Court of India has not delivered a definite judgment on the applicability of the teacher eligibility test for the promotion of elementary school teachers. ଏବେ ସୁଦ୍ଧା ଆପଣଙ୍କୁ କ୍ଲିୟର କରିଦିଏ, ସୁପ୍ରିମକୋର୍ଟ ଫାଇନାଲ ଜଜମେଣ୍ଟ ଦେଇନାହିଁ। ସୁପ୍ରିମକୋର୍ଟ ଏବେ ସୁଦ୍ଧା ଡେଲିଭର କରିନାହିଁ ଡେଫିନାଇଟ୍ ଜଜମେଣ୍ଟ, ଅର୍ଥାତ୍ 2011 ପୂର୍ବବାଲାଙ୍କୁ ଲାଗିବ କି ପରବାଲାଙ୍କୁ ଓଟିଇଟି ଲାଗିବ, ତା ନେଇ ଡେଫିନାଇଟ୍ ଜଜମେଣ୍ଟ ସୁପ୍ରିମକୋର୍ଟରୁ ଆସିନାହିଁ। ଏଇଟା କ୍ଲିୟର ହୁଅନ୍ତୁ ଆପଣମାନେ ମଧ୍ୟ, for the promotion of elementary school teachers. କିନ୍ତୁ କୋର୍ଟ ଯେଉଁ ରହିଛି, ହାଇକୋର୍ଟ ଗୁଡ଼ିକରେ ଯେଉଁ କୋର୍ଟ କେସ୍ ହେଇଥିଲା, ସେଥିରୁ କିଛି କନସିଡରିଂ ଇସ୍ୟୁ ଆସିଛି, ଯେମିତିକି ସୁପ୍ରିମକୋର୍ଟ ଅନଗୋଇଂ କନସିଡରେସନ୍ ଚାଲିଛି। ସୁପ୍ରିମକୋର୍ଟର ଅନଗୋଇଂ କନସିଡରେସନ୍ ଫାଷ୍ଟ ମନେ ରଖନ୍ତୁ, ସୁପ୍ରିମକୋର୍ଟରୁ ଡେଫିନାଇଟ୍ ଜଜମେଣ୍ଟ ଆସିନାହିଁ, କିନ୍ତୁ ସୁପ୍ରିମକୋର୍ଟରେ ଅନଗୋଇଂ କନସିଡରେସନ୍ କ'ଣ ରହିଛି? ଇନ୍ ଫେବୃଆରୀ 2025 ସୁପ୍ରିମକୋର୍ଟ ଏଗ୍ରି ହେଇଛି ଏକ୍ଜାମାଇନ୍ କରିବା ପାଇଁ whether teachers appointed before July 29, 2011 are required to pass the TET to be eligible for promotion.
ଅର୍ଥାତ୍ ସୁପ୍ରିମକୋର୍ଟର ଅନଗୋଇଂ କନସିଡରେସନରେ ରହିଛି ଯେ 2011 ପୂର୍ବରୁ ଯେଉଁମାନେ ପୋଷ୍ଟିଂ ପାଇଛନ୍ତି, ଜୁଲାଇ 29 ପୂର୍ବରୁ ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଛନ୍ତି, ସେମାନେ ମଧ୍ୟ eligible to pass the TET for ପ୍ରମୋସନକୁ eligible ହେବା ପାଇଁ ଟିଇଟି ପାସ୍ କରିବାର ଆବଶ୍ୟକତା ରହିଛି, ଯେଉଁଟାକି ଅନଗୋଇଂ କନସିଡରେସନ୍। ସବୁଠାରୁ ବଡ଼ ଅପଡେଟ୍ ମନେ ରଖନ୍ତୁ, ସୁପ୍ରିମକୋର୍ଟର ଅନଗୋଇଂ କନସିଡରେସନ୍ ରହିଛି, ଜୁଲାଇ 29, 2011 ପୂର୍ବରୁ ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଛନ୍ତି, ସେମାନେ ମଧ୍ୟ ଟିଇଟି ଦିଅନ୍ତୁ ପ୍ରମୋସନ୍ ପାଇବା ପାଇଁ। କିନ୍ତୁ ଡେଫିନାଇଟ୍ କନକ୍ଲୁଜନ ଆସିନାହିଁ। This case also addresses whether minority institution can be mandated to ensure their teacher pass the TET. Minority institution ଯେଉଁ ରହିଛି, ସେମାନେ ମଧ୍ୟ ମେଣ୍ଡେଟ୍ ହେବେ ଯେଉଁ ଟିଇଟି ପାସ୍ କରିବା ପାଇଁ। Court has issued notice to the relevant parties and the matter is currently pending consideration. ଯେଉଁ କୋର୍ଟ ଇସ୍ୟୁ କରିଛି ନୋଟିସ୍ ତା ରିଲିଭେଣ୍ଟ ପାର୍ଟିକୁ, ତା ମ୍ୟାଟର ଏବେ ବି ଆପଣଙ୍କର ପେଣ୍ଡିଂ କନସିଡରେସନରେ ରହିଛି, ଅର୍ଥାତ୍ ଫାଇନାଲ ଜଜମେଣ୍ଟ ଆସି ନାହିଁ ସୁପ୍ରିମକୋର୍ଟ ତରଫରୁ। କିନ୍ତୁ ରିଲିଭେଣ୍ଟ ହାଇକୋର୍ଟ ଡିସିସନ୍ ଯେଉଁଟାକି ସୁପ୍ରିମକୋର୍ଟ ଡେଲିଭରେଟ୍ସ କରିଛି, ଯେମିତିକି ସେଭାରେଲ ହାଇକୋର୍ଟରୁ ଯେଉଁ ରୁଲିଂ ଆସିଥିଲା ଏଇ ମ୍ୟାଟରରେ, ଯେଉଁଟାକି first Madras High Court in June 2023 court ruled that teacher appointed before July 29, 2011, July 29, 2011 ପୂର୍ବରୁ ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଛନ୍ତି, ତାଙ୍କ ପାଇଁ ଟିଇଟି ଆବଶ୍ୟକତା ନାହିଁ ଟୁ କଣ୍ଟିନ୍ୟୁ ସର୍ଭିସ୍, ଅର୍ଥାତ୍ ଚାକିରିରେ କଣ୍ଟିନ୍ୟୁ କରିବା ପାଇଁ ଟିଇଟିର ଆବଶ୍ୟକତା ନାହିଁ। କିନ୍ତୁ ଟିଇଟି ପାସ୍ ମ୍ୟାଣ୍ଡେଟରୀ କେତେବେଳେ ନା for promotion to higher position, ଯେତେବେଳେ ଆପଣମାନେ ପ୍ରମୋସନ୍ ନେଉଛନ୍ତି ହାୟର ପୋଜିସନ୍, ଯେମିତିକି ବିଟି ଆସିଷ୍ଟାଣ୍ଟ ହଉ ଅର୍ ହେଡ଼ମାଷ୍ଟର, ସେ କ୍ଷେତ୍ରରେ ଟିଇଟି ଆବଶ୍ୟକତା। ଆଲାହାବାଦ ହାଇକୋର୍ଟ ମଧ୍ୟ ସେମ୍ ଜିନିଷ ଲେଖିଛି ଲକ୍ଷ୍ନୌ ବେଞ୍ଚରେ। ଇନ୍ ଜାନୁଆରୀ 2024 କୋର୍ଟ ନିର୍ଦ୍ଦେଶ ଦେଇଛି ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟକୁ କନସିଡର କରିବା ପାଇଁ amending service rule to make the TET mandatory for promotion of teachers in senior basic, junior basic and nursery basic. Senior basic ହଉ, ଜୁନିୟର ବେସିକ୍ ହଉ, ନର୍ସରୀ ସ୍କୁଲ ହଉ, ଯାହା ବି ହଉ, ଟିଇଟି ମ୍ୟାଣ୍ଡେଟରୀ କରାଯାଉ ପ୍ରମୋସନ୍ ପାଇଁ ଆଲାହାବାଦ ହାଇକୋର୍ଟ ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟକୁ ନିର୍ଦ୍ଦେଶ ଦେଇଛି। କୋର୍ଟ ଏମ୍ଫାସାଇଜ୍ କରିଛି, no promotion should occur until such amendments are made. ଯେତେ ପର୍ଯ୍ୟନ୍ତ ଏ ଆମେଣ୍ଡମେଣ୍ଟସ୍ ନ ଲାଗୁ ହେଇଛି, ସେତେ ପର୍ଯ୍ୟନ୍ତ ପ୍ରମୋସନ୍ ଦିଆଯାଇପାରିବ ନାହିଁ। Although it allowed promotion for teachers who have already clear the TET, subject to the final outcomes of the petition. ପିଟିସନର final outcome ନ ଆସିବା ପର୍ଯ୍ୟନ୍ତ ଯେଉଁମାନେ ଟିଇଟି ପାସ୍ କରିଛନ୍ତି, କରିଥିବା ସତ୍ତ୍ୱେ ମଧ୍ୟ ତାଙ୍କୁ ପ୍ରମୋସନ୍ ଦିଆଯାଇପାରିବ ନାହିଁ। ଇଏ ଆଲାହାବାଦ ହାଇକୋର୍ଟର ଡିସିସନ୍। ଇମ୍ପ୍ଲିକେସନ୍ କ'ଣ କହୁଛି ନା these high court decision ଯେଉଁ ରହିଛି, ଏବେ ଟ୍ରେଣ୍ଡରେ ଚାଲିଛି towards requiring the TET for promotional eligibility even for teachers appointed before the 2011 mandate. ଯଦି ଇଭିନ୍ ସୁଦ୍ଧା 2011 ପୂର୍ବରୁ ଯଦି ଆପଏଣ୍ଟମେଣ୍ଟ ମଧ୍ୟ ପାଇଥାନ୍ତି, ତେବେ ଟିଇଟି ଆବଶ୍ୟକତା ରହିଛି ବୋଲି ଏବେ ଟ୍ରେଣ୍ଡରେ ଚାଲିଛି, ଯେଉଁଟାକି ଫାଇନାଲ ଡିଟର୍ମିନେସନ୍ ଏବେ ସୁପ୍ରିମକୋର୍ଟରେ ପଡ଼ିଛି, ଯେଉଁଟାକି ଜଜମେଣ୍ଟ ଆସିନାହିଁ। ଫର୍ଥ କମିଂ ଜଜମେଣ୍ଟ ଯେଉଁଟାକି ନେସନ୍ ୱାଇଡ୍ କ୍ଲାରିଟି ଦେବ। ତ ସୁପ୍ରିମକୋର୍ଟରୁ ଫାଇନାଲ ଜଜମେଣ୍ଟ ଆସିଲେ ନ୍ୟାସନାଲ ୱାଇଡ୍, ଅର୍ଥାତ୍ ପୁରା ଦେଶ ସାରା କ୍ଲାରିଟି ଆସିଯିବ। For the most current information, it is advisable to monitor updates from the Supreme Court regarding this case. ଓଡ଼ିଶାର ଏଲିଜିବିଲିଟି ଅଫ୍ ଓଟିଇଟି ଯେଉଁ ରହିଛି, ଯେଉଁଟାକି ଡାଇରେକ୍ଟରଙ୍କର ସିଙ୍ଗଲ ବେଞ୍ଚ ମଧ୍ୟ ଦେଇଥିଲେ ଯେ ଫେବୃଆରୀ 11, 2011 ପୂର୍ବରୁ ଯେଉଁମାନେ ହେଇଛନ୍ତି, ଅଲରେଡ଼ି ସେମାନେ minimum educational and professional qualification require କରିଛନ୍ତି for their position prior to their appointment. ତେଣୁ ସେମାନଙ୍କୁ ଟିଇଟି ଏକ୍ଜେମ୍ପ୍ଟ ଦିଆଯାଉ or special OTET for promotional ପର୍ପଜରେ। ଏକ୍ଜାମ୍ପସନ୍ ଡିଟେଲ୍ କ'ଣ କହୁଛି? According to the Odisha Elementary Education Rule ଅନୁଯାୟୀ ଟିଚର୍ସ ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଛନ୍ତି ପ୍ରାୟର ଟୁ ଫେବୃଆରୀ 11, 2011, ତାଙ୍କୁ ଏକ୍ଜେମ୍ପଟେଡ୍ ଦିଆଯାଉ passing OTET 1 and 2 for promotion to position, ଯେମିତିକି senior teacher level VB or headmaster level 4. ତ this exemption is applicable only if the teacher has obtained the necessary educational and professional qualification before their appointment. Appointment ପୂର୍ବରୁ ଯଦି ସେମାନେ ତାଙ୍କର necessary educational and professional qualification acquire କରୁଛନ୍ତି, ତେବେ ପ୍ରମୋସନ୍ କ୍ଷେତ୍ରରେ ତାଙ୍କୁ ଓଟିଇଟି ଏକ୍ଜାମ୍ପସନ୍ କରାଯାଉ। ଇମ୍ପୋର୍ଟାଣ୍ଟ କନସିଡରେସନ୍ କ'ଣ କରାଯାଇଛି? If a teacher appointed before February 11, 2011, ଯେଉଁମାନେ କି ପରସ୍ୟୁ କରୁଛନ୍ତି ହାୟର Education after their appointment and ସେମାନଙ୍କୁ ପ୍ରମୋସନ୍ ଗ୍ରାଜୁଏଟ୍ ଟିଚର ପୋଜିସନକୁ ଯିବା ପାଇଁ ହେଲେ ତାଙ୍କୁ OTET 2 ଦରକାର, ଯେଉଁଟାକି first High Court single bench judgment ଥିଲା। କିନ୍ତୁ ଡବଲ ବେଞ୍ଚ ଜଜମେଣ୍ଟ ଏବେ ଆସିନାହିଁ, ଫାଇନାଲ କୋର୍ଟ କେସ୍ ଆସିନାହିଁ। କିନ୍ତୁ ଇଏ ପୂର୍ବ ନ୍ୟୁଜ୍ ହେଇଯାଇଛି, ପୁରୁଣା ନ୍ୟୁଜ୍ ହେଇଯାଇଛି। ଏବେ ନୂଆ ଅପଡେଟ୍ ଆସିନାହିଁ କି ନୂଆ କୋର୍ଟ ଫାଇନାଲ ଜଜମେଣ୍ଟ ଆସିନାହିଁ। ଆସିଲା ପରେ ଜଣା ପଡ଼ିବ। ତେଣୁ ଆସନ୍ତାକାଲି ଲାଷ୍ଟ ଡେଟ୍ ରହିଛି ସ୍ପେଶାଲ OTET apply କରିବା ପାଇଁ। ହାଇକୋର୍ଟ ଯେଉଁ ମାଦ୍ରାସ ହାଇକୋର୍ଟ ଆଉ ଆଲାହାବାଦ ହାଇକୋର୍ଟ ଜଜମେଣ୍ଟରୁ ଜାଣିପାରୁଥିବେ ଆଗକୁ କ'ଣ ହେଇପାରେ। ତେଣୁ ସେ ଅନୁଯାୟୀ ଆପଣ ବୁଝି ବିଚାରି OTET apply କରିବେ କି ନ କରିବେ, ତାହା ଆପଣଙ୍କ ଉପରେ ଡିପେଣ୍ଡ କରେ। ଇଏ ଯେଉଁ ଆପଣଙ୍କର ଇମେଜ୍ ଅଲରେଡ଼ି ମୁଁ ଆପଣମାନଙ୍କୁ ବୁଝେଇ ଦେଇଥିଲି। ଏଇ ଜିନିଷ ଆପଣଙ୍କର ଯେଉଁ ଇମେଜ୍ ହାଇଲାଇଟ୍ କରିଛି, ଯେଉଁଟାକି କି ପଏଣ୍ଟସକୁ ୟୁନିଭର୍ସାଲ ଆପ୍ଲିକେବିଲିଟି ଅଫ୍ ଟିଇଟିକୁ ନେଇ ସୁପ୍ରିମକୋର୍ଟରେ ଯେଉଁ TET ମ୍ୟାଣ୍ଡେଟରୀ ରହିଛି for all teachers appointed after July 29, 2011, ଇଏ ଅନଗୋଇଂରେ ରହିଛି, ଆପଣଙ୍କର ଫାଇନାଲ ଜଜମେଣ୍ଟ ଆସିନି। ଏଇ ଯେଉଁ ରୁଲ୍ ଆପ୍ଲାଏ ହେବ regardless of the type of institution, ଯେଉଁଟାକି government and minority educational institution. No ଡିସ୍କ୍ରିପ୍ସନରେ କ'ଣ ନା ରୁଲିଂ ଏମ୍ଫାସାଇଜ୍ କରୁଛି ନୋ ଏକ୍ସେପସନ୍ ବା exclusion are made for minority institution in terms of TET recruitment. ତେଣୁ ଏଇ ଯେଉଁ ଜଜମେଣ୍ଟ ରହିଛି, uniform standard for teacher eligibility across all educational institution to maintain quality education and uphold constitutional principle of equality. ତେଣୁ ସେକେଣ୍ଡ ପାର୍ଟ ଅଫ୍ ଯେଉଁ ଇମେଜ୍ ରହିଛି, ସିଏ ମଧ୍ୟ ଏଲାବୋରେଟ୍ କରୁଛି ନୋ ଡିସ୍କ୍ରିପ୍ସନ୍ ନେଇକି ଇକ୍ୱାଲ୍ ଅବ୍ଲିଗେସନ୍। କୋର୍ଟ ରୁଲ୍ କରୁଛି teacher in minority institution are not exempted from TET recruitment. Uniform standard, non minority institution ସେମାନେ TET pass କରିବେ। ସେମ୍ ଆପ୍ଲାଏ କରୁଛି ମାଇନରିଟି ଇନଷ୍ଟିଟ୍ୟୁସନକୁ ନେଇ। ସର୍ଭିଂ ଟିଚର NCTE ଯେଉଁ ଏଲାଉ କରିଛି serving teacher some time to qualify for TET, Supreme Court recognize କରିଛି ଯେଉଁ ଟାଇମ୍ ଲାଇନ୍ ଦିଆଯିବ, but emphasize that after this grace period TET becomes compulsory for appointment and promotion. Supreme Court କ'ଣ ରେକଗ୍ନାଇଜ୍ କରିଛି ବୁଝିପାରିଲେ? ଟାଇମ୍ ଲାଇନ୍ ଦିଆଯିବ, କିନ୍ତୁ ଏମ୍ଫାସାଇଜ୍ ଦିଆଯାଉଛି ଗ୍ରେସ୍ ପିରିୟଡ଼ ଦିଆଯିବ। ସେ ଗ୍ରେସ୍ ପିରିୟଡ଼ ଭିତରେ ଯଦି TET compulsory for appointment and promotion also. ତେଣୁ ଇମ୍ପାକ୍ଟ ଅନ୍ ଆପଏଣ୍ଟମେଣ୍ଟ ଆଣ୍ଡ ପ୍ରମୋସନକୁ ନେଇ TET is now a mandatory qualification for new appointment and promotion of teachers. ଇଏ ରହିଛି ଫାଇନାଲ୍, ଆପଣଙ୍କର ବୁଝିପାରୁଥିବେ। କିନ୍ତୁ ଓଡ଼ିଶାର ଜଜମେଣ୍ଟ ଯେତେ ପର୍ଯ୍ୟନ୍ତ ନ ଆସିଛି, କିଛି କୁହାଯାଇ ପାରିବ ନାହିଁ। କିନ୍ତୁ ତଥାପି ଆପଣମାନଙ୍କ ପାଇଁ ସୁଯୋଗ ରହିଛି, ଯେଉଁଟାକି ସ୍ପେଶାଲ OTET। ସ୍ପେଶାଲ OTETରେ ନିଶ୍ଚିତ ଭାବେ କ୍ୱେଶ୍ଚନ୍ ଆପଣଙ୍କର ଟିକେ ଫ୍ରେଶ୍ OTET ଠୁ ନିଶ୍ଚିତ ଭାବେ ହାଲୁକା ଆସିବ। ତେଣୁ ଆପ୍ଲାଏ କରିଦେଇଥାନ୍ତୁ, ନିଶ୍ଚିତ ଭାବେ ପାସ୍ ମଧ୍ୟ କରିପାରିବେ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଅପଡେଟ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।